ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ବିପରୀତାର୍ଥବୋଧକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ପ୍ରତ୍ୟେକ ଭାଷାରେ କେତେକ ନିର୍ଦ୍ଦିଷ୍ଟ ବିପରୀତାର୍ଥବୋଧକ ଶବ୍ଦର ପ୍ରୟୋଗ ଦେଖାଯାଏ। ଆମ ଭାଷାରେ ମଧ୍ୟ ସେହିପରି ଅନେକ ଶବ୍ଦ ରହିଅଛି। କେତେକ ସ୍ଥଳରେ ଆପେକ୍ଷିକ ଶବ୍ଦଗୁଡ଼ିକୁ ମଧ୍ୟ ବିପରୀତ ଅର୍ଥବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଯେମିତି ସରଳ, ଏହାର ବିପରୀତ ଅର୍ଥବୋଧକ ଶବ୍ଦ ଜଟିଳ, ମାତ୍ର କୁଟିଳ ମଧ୍ୟ ହୋଇପାରେ। ସେହିପରି ଆନନ୍ଦ, ଏହାର ବିପରୀତ ଅର୍ଥବୋଧକ ଶବ୍ଦ ନିରାନନ୍ଦ, କିନ୍ତୁ ବିଷାଦ ମଧ୍ୟ ହୋଇପାରେ। ଆମ ଭାଷାରେ ପ୍ରଚଳିତ କେତେକ ବିପରୀତ ଅର୍ଥବୋଧକ ଶବ୍ଦର ଉଦାହରଣ ସମ୍ପର୍କରେ ଆମେ ଆଲୋଚନା କରିବା। ଶବ୍ଦ ଏବଂ ବିପରୀତ ଶବ୍ଦ: ଅଗ ମୂଳ, ଅଗ୍ର ପଶ୍ଚାତ, ଅଧିକ ଊଣା, ଅନୁରାଗ ବିରାଗ, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଅନୁଗ୍ରହ ନିଗ୍ରହ, ଅମୃତ ବିଷ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅସଲ ନକଲ, ଅଲଣା ଲୁଣିଆ, ଅବାଧ୍ୟ ବାଧ୍ୟ, ଅପାୟ ଉପାୟ, ଅସୀମ ସସୀମ, ଆଗ ପଛ, ଆଦ୍ୟ ପ୍ରାନ୍ତ, ଆକାଶ ପାତାଳ, ଆନନ୍ଦ ବିଷାଦ, ଆରମ୍ଭ ଶେଷ, ଆପଣା ପର, ଆଲୁଅ ଅନ୍ଧାର, ଆସ୍ତିକ ନାସ୍ତିକ, ଆଶୀର୍ବାଦ ଅଭିଶାପ, ଆବିର୍ଭାବ ତିରୋଧାନ, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଆର୍ଦ୍ର ଶୁଷ୍କ, ଆରୋହ ଅବରୋହ, ଆରୋହଣ ଅବରୋହଣ, ଇହ ପର, ଇଷ୍ଟ ଅନିଷ୍ଟ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ, ଉପକାର ଅପକାର, ଉଦୟ ଅସ୍ତ, ଉନ୍ନତି ଅବନତି, ଉଠାଣି ଗଡ଼ାଣି, ଉପଚୟ ଅପଚୟ, ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର, ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର, ଐହିକ ପାରତ୍ରିକ, ଓଦା ଶୁଖିଲା, କପଟ ନିଷ୍କପଟ, କଠିନ କୋମଳ, କୃତଜ୍ଞ କୃତଘ୍ନ, କୃପଣ ବଦାନ୍ୟ, କଞ୍ଚା ପାଚିଲା, କାରଣ ଅକାରଣ, କୁକର୍ମ ସୁକର୍ମ, ଖାଲ ଢିପ, ଖୋଲା ମୁଦା, ଖରାପ ଭଲ, ଖେଦ ହର୍ଷ, ଗୁରୁ ଲଘୁ, ଗରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ, ଚେମଡ଼ ଅଚେମଡ଼, ଚଳ ଅଚଳ, ଚଞ୍ଚଳ ମଠ, ଜନ୍ମ ମୃତ୍ୟୁ, ଜାତ ଅଜାତ, ଜୀବନ୍ତ ମୃତ, ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜନ୍ମ ମୃତ୍ୟୁ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ, ଡେଙ୍ଗା ବାଙ୍ଗରା, ତୁଷ୍ଟ ରୁଷ୍ଟ, ତୋଷ ରୋଷ, ଥଣ୍ଡା ଗରମ, ଦିନ ରାତି, ଦୁଷ୍ଟ ଶିଷ୍ଟ, ଦୁଷ୍କର୍ମ ସୁକର୍ମ, ଦୋଷୀ ନିର୍ଦ୍ଦୋଷ, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦ୍ଦାନ୍ତ ନିରୀହ। ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧୀର ଅଧୀର, ନର୍କ ସ୍ୱର୍ଗ, ନିତ୍ୟ ଅନିତ୍ୟ, ନିଦା ପୋଲା, ନବୀନ ପ୍ରାଚୀନ, ନୂତନ ପୁରାତନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୂଆ ପୁରୁଣା, ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ, ନିୟମ ବେନିୟମ, ନିଜ ପର, ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିରପେକ୍ଷ ପକ୍ଷପାତ, ନ୍ୟାୟ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆ ଉଠିଆ, ପ୍ରତ୍ୟୁଷ ପ୍ରଦୋଷ, ପରୋକ୍ଷ ପ୍ରତ୍ୟକ୍ଷ, ପାପ ପୁଣ୍ୟ, ପ୍ରସନ୍ନ ବିଷଣ୍ଣ, ପୁରସ୍କାର ତିରସ୍କାର, ପ୍ରାକୃତିକ କୃତ୍ରିମ, ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପକ୍ଷପାତିତା ନିରପେକ୍ଷତା, ପରିଣାମ ଅପରିଣାମ, ପ୍ରାଚୀନ ନବୀନ, ବଳକା ନିଅଣ୍ଟ, ବନ୍ଧନ ମୋଚନ, ବାହାର ଭିତର, ବଦ୍ଧ ମୁକ୍ତ, ବିଭକ୍ତ ଅବିଭକ୍ତ, ବାହ୍ୟ ଆଭ୍ୟନ୍ତରୀଣ, ଭଲ ମନ୍ଦ, ଭୀମ କାନ୍ତ, ଭୀରୁ ନିର୍ଭୀକ, ଭେଦ ଅଭେଦ, ଭକ୍ଷକ ରକ୍ଷକ, ମଲା ଜିଅନ୍ତା, ମାନ ଅପମାନ, ମସୃଣ ବନ୍ଧୁର, ମଠ ଚଞ୍ଚଳ, ମହଙ୍ଗା ଶସ୍ତା, ମୂକ ବାଚାଳ, ମାରଣ ତାରଣ, ମୁଖ୍ୟ ଗୌଣ, ମଇଳା ସଫା, ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା, ମିତ୍ର ଶତ୍ରୁ, ରୋଗୀ ନିରୋଗ, ରୋଜଗାର ବେରୋଜଗାର, ଲୋଭୀ ନିର୍ଲୋଭ, ସଂକୀର୍ଣ୍ଣ ପ୍ରଶସ୍ତ, ସଂଯୋଗ ବିଯୋଗ, ସରବ ନୀରବ, ସମ ବିଷମ, ସୁଖୀ ଦୁଃଖୀ, ସୁଗମ ଦୁର୍ଗମ, ସୁଖ ଦୁଃଖ, ସଶ୍ରମ ଅଶ୍ରମ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଂକ୍ଷିପ୍ତ ବିସ୍ତୃତ, ସଜ ବାସି, ସମଷ୍ଟି ବ୍ୟଷ୍ଟି, ସାମ୍ୟ ବୈଷମ୍ୟ, ସୂକ୍ଷ୍ମ ସ୍ଥୂଳ, ସୁଲଭ ଦୁର୍ଲଭ, ସୁକୃତ ଦୁଷ୍କୃତ, ସରଳ ଜଟିଳ, ସୁ କୁ, ସୁନ୍ଦର ଅସୁନ୍ଦର, ସୁଗୁଣ ଦୁର୍ଗୁଣ, ସ୍ଥାବର ଅସ୍ଥାବର, ସମ୍ପଦ ବିପଦ, ସାକ୍ଷର ନିରକ୍ଷର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାଧୀନ ପରାଧୀନ, ସାଧୁ ଅସାଧୁ, ସ୍ୱକୀୟ ପରକୀୟ, ସୁଖ ଦୁଃଖ, ହର୍ଷ ବିଷାଦ, ହ୍ରସ୍ୱ ଦୀର୍ଘ, ହ୍ରାସ ବୃଦ୍ଧି, ହିସାବୀ ବେହିସାବୀ, ହାନି ଲାଭ, କ୍ଷୁଦ୍ର ବୃହତ୍, କ୍ଷତ ଅକ୍ଷତ, ଅତ୍ୟୁଚ୍ଚ ଅନୁଚ୍ଚ, ଅଶରୀରୀ ଶରୀରୀ, ଅର୍ଥ ଅନର୍ଥ, ଅନାବୃଷ୍ଟି ଅତିବୃଷ୍ଟି, ଅଧମ ଉତ୍ତମ, ଅମୃତ ବିଷ, ଅର୍ପଣ ପ୍ରତ୍ୟାର୍ପଣ, ଅରୁଆ ଉଷୁନା, ଅସ୍ତ୍ର ଶସ୍ତ୍ର, ଆଗ ପଛ, ଆଜି କାଲି, ଉପର ତଳ, କଳା ଧଳା, କାୟା ଛାୟା, ଖଟା ମିଠା, ଖାତକ ମହାଜନ, ଖାଣ୍ଟି ଭେଜାଲ, ଜଳ ସ୍ଥଳ, ଦୈର୍ଘ୍ୟ ପ୍ରସ୍ଥ, ଦାତା ଗ୍ରହୀତା, ଦୁର୍ଦାନ୍ତ ନିରୀହ, ଯଜମାନ ପୁରୋହିତ, ପିଲା ବୁଢ଼ା, ପ୍ରଶ୍ନ ଉତ୍ତର, ପୁରାଙ୍ଗନା ବୀରାଙ୍ଗନା, ଫକୀର ଅମୀର, ବକ୍ତା ଶ୍ରୋତା, ବାଳୁତ ବୃଦ୍ଧ, ମୁଦେଇ ମୁଦାଲା, ରାଜା ପ୍ରଜା, ଶାରୀରିକ ମାନସିକ, ସ୍ୱର୍ଗ ମର୍ତ୍ତ୍ୟ, ପତି ପତ୍ନୀ, ପିତା ପୁତ୍ର, ମଧୁର ତିକ୍ତ, ମଞ୍ଜୁର ନାମଞ୍ଜୁର, ଉଠା ପକା, ହ୍ରାସ ବୃଦ୍ଧି, ଉପକାର ଅପକାର, ଗମନ ଆଗମନ, ବିଫଳ ସୁଫଳ, ମାନ ଅପମାନ, ମିଳନ ବିଚ୍ଛେଦ, ମୁକୁଳା ବନ୍ଧା, ଯଥା ଅଯଥା, ଲୟ ବିଲୟ, ଶାକାହାରୀ ମାଂସାହାରୀ, ଶାଶ୍ୱତ ନଶ୍ୱର, ଶାସକ ଶାସିତ, ତଳ ଉପର, ପ୍ରିୟ ଅପ୍ରିୟ, ଯଶ ଅପଯଶ, ଆସକ୍ତ ଅନାସକ୍ତ, କ୍ଷୁଦ୍ର ବୃହତ୍, ଶିବ ଅଶିବ, ଶୀତ ଉଷ୍ଣ, ଶୁଷ୍କ ଆର୍ଦ୍ର, ସନ୍ଦେହ ନିଃସନ୍ଦେହ, ସନ୍ଧି ବିଗ୍ରହ, ସମାସ ବ୍ୟାସ, ସାକାର ନିରାକାର, ସୁପ୍ତ ଜାଗ୍ରତ, କ୍ଷଣିକ ଚିରନ୍ତନ, ସଞ୍ଜ ସକାଳ, ଖ୍ୟାତି ଅପଖ୍ୟାତି, କ୍ରିୟା ପ୍ରତିକ୍ରିୟା, ଜାତି ବିଜାତି, ଉପାୟ ନିରୁପାୟ। ଏମିତି ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ଏବଂ ତାର ବିପରୀତାର୍ଥବୋଧକ ଶବ୍ଦ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଉପସର୍ଗ ସମ୍ପର୍କରେ ଆଲୋଚନା କରିବି, ସେତିକି ବେଳେ ଗୋଟେ ଶବ୍ଦର କେମିତି ବିପରୀତ ଅର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ ବିଶେଷ ଭାବରେ ଆଲୋଚନା କରିବି। ଆଜିର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।